ରିଲେସନସିପରେ ସବୁଠାରୁ କଷ୍ଟଦାୟକ ସିଚୁଏସନ ସେ ହୋଇଥାଏ, ପାର୍ଟନରକୁ ଆମ ଦୁଃଖରେ ଯେତେବେଳେ ଫରକ ପଡ଼ିନଥାଏ। ଆମର ଯଦି ସାମାନ୍ୟ ଟିକେ ଅସୁବିଧା ହୋଇଯାଉଥିଲା, ସେ ମଣିଷ ଆମର କେତେ କେୟାର କରୁଥିଲା, କିନ୍ତୁ ଆଜି ସେ ମଣିଷ ପାଇଁ ଆମେ କାନ୍ଦୁଛେ, ତା ପାଇଁ ଦୁଃଖ ପାଉଛେ, ହେଲେ ଆମ ଦୁଃଖରେ, ଆମ କାନ୍ଦରେ ତାକୁ ଫରକ ପଡୁନି। ତାର ଏମିତି କ'ଣ ହୋଇଗଲା ଯେ ସେ ମଣିଷ ଏତେ ଶୀଘ୍ର ବଦଳିଗଲା? ଏ ସିଚୁଏସନରେ ଆପଣଙ୍କୁ କ'ଣ କରିବା ଦରକାର, ଚାଲନ୍ତୁ ଆଜି ଭିଡିଓରେ ଏ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏ ଭିଡିଓକୁ ଆପଣ ଯଦି ଲାଷ୍ଟ ଯାଏ ଦେଖିବେ ନା, ଆପଣଙ୍କୁ ବହୁତ କଥା ଶିଖିବାକୁ ମିଳିବ। ସେଥିପାଇଁ ଭିଡିଓକୁ ଏବେଠାରୁ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଜାଣିବା ଦରକାର, ସମୟ ଅନୁସାରେ ମଣିଷର ବ୍ୟବହାର ବଦଳିଥାଏ। ପୂର୍ବରୁ ସେ ମଣିଷ ଆମକୁ କେତେ ଭଲ ପାଉଥିଲା, କିନ୍ତୁ ଏବେ ବଦଳି ଯାଇଛି। ଆପଣଙ୍କର ଇଚ୍ଛା ହୁଏ ତା ସହିତ କଥା ହେବାକୁ। ଯେତେବେଳେ କଥା ହେବାକୁ ଚେଷ୍ଟା କରନ୍ତି, ସେ ଇରିଟେଟ୍ ହୋଇଯାଏ। ଧୀରେ ଧୀରେ ସିଚୁଏସନ ଏପରି ହୋଇଯାଏ ଯେ ତା ସାମ୍ନାରେ ଆପଣ ଦିନକୁ ଦିନ କମଜୋର ହୋଇଯାଆନ୍ତି। ଆଉ ଯେତେ କମଜୋର ହୁଅନ୍ତି, ସେ ଆପଣଙ୍କ ସାମ୍ନାରେ ଇମୋସନାଲି ସେତେ ଷ୍ଟ୍ରଙ୍ଗ ହେବାକୁ ଲାଗିଥାଏ। ତାପରେ ଆପଣ ବ୍ୟସ୍ତ ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି ଆଉ ରାତିରେ ନିଦ ବି ହୁଏନି। ଏହାପରେ ଆମେ ତାକୁ ବ୍ଲେମ୍ କରିବାରେ ଲାଗେ, କମ୍ପ୍ଲେନ କରେ, ତୁମେ ବଦଳି ଯାଇଛ। କିନ୍ତୁ ଆପଣ କେବେ ନିଜକୁ ଦେଖନ୍ତିନି କି ନିଜକୁ ଦୋଷ ଦିଅନ୍ତିନି। ଯଦି ନିଜକୁ ଦେଖିବେ ନା, ଜାଣିପାରିବେ ଆପଣ ବି ବହୁତ ବଦଳି ଯାଇଛନ୍ତି। ଆପଣ ଆଗରୁ ଏତେ କାନ୍ଦୁ ନଥିଲେ, ଆଜି ଯେତିକି କାନ୍ଦୁଛନ୍ତି। ଆଉ ଏହା ହିଁ ସତ ଯେ ପାର୍ଟନର ଆପଣଙ୍କ ଦୁଃଖ ଦେଖି, ଆପଣଙ୍କ କାନ୍ଦ ଦେଖି ଇରିଟେଟ୍ ହୁଏ ଓ ଆପଣଙ୍କ ଠାରୁ ଦୂରକୁ ଚାଲିଯାଏ। ତା କଥାକୁ ଚିନ୍ତା କରି ଆପଣ ଯଦି କମଜୋର ହୋଇଯିବେ, ଆପଣଙ୍କ ସିଚୁଏସନର ସବୁ କଣ୍ଟ୍ରୋଲ ତା ହାତକୁ ଚାଲିଯିବ ଆଉ ପାର୍ଟନର ଧୀରେ ଧୀରେ ଇମୋସନାଲି ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଏହାପରେ କ'ଣ ହେବ ନା, ରିଲେସନସିପକୁ ସେ ତା ଇଚ୍ଛା ଅନୁସାରେ ଚଳାଇବାକୁ ଚାହିଁବ। ଯେତେବେଳେ ତାର ଇଚ୍ଛା ହୁଏ ଆପଣଙ୍କ ସହିତ କଥା ହୁଏ, ଆଉ ଯେତେବେଳେ ଇଚ୍ଛା ହୁଏନି ସେତେବେଳେ ଚୁପ୍ ରହିଯାଏ। କାହିଁକି ନା ଆପଣ ତା ସାମ୍ନାରେ ଏବେ କମଜୋର ହୋଇଯାଇଛନ୍ତି। ଆପଣ ଯେତେ କମଜୋର ହେବେ ନା, ସେ ମଣିଷକୁ ସେତେ ପାୱାର ମିଳିଯିବ ଓ ଦିନକୁ ଦିନ ସେ ପାୱାରଫୁଲ ହୋଇ ଚାଲିବ। ତେବେ ଏ ସିଚୁଏସନକୁ ବଦଳାଇବା ପାଇଁ ଆପଣଙ୍କୁ କ'ଣ କରିବା ଦରକାର? ପ୍ରଥମ କାମ ହେଉଛି ତାର ଏ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ତା ଅଭ୍ୟାସକୁ ବଦଳାଇବାକୁ ହେଲେ ପ୍ରଥମେ ନିଜକୁ ବଦଳାଇବା ଦରକାର। ଆପଣ ଯଦି ଭାବୁଛନ୍ତି କାନ୍ଦି କାନ୍ଦି ତାକୁ ବୁଝାଇଦେବି, ମୋ ଆଖିରେ ଲୁହ ଦେଖିଲେ ସେ ବଦଳିଯିବ, କିମ୍ବା ତା ପାଖକୁ ଯାଇ ଜୋର ଜବରଦସ୍ତ କଥା ହେଲେ ସେ ବଦଳିଯିବ, ଏହା ଆପଣଙ୍କର ଭୁଲ ଧାରଣା। ସେଥିପାଇଁ ଆପଣଙ୍କୁ ନିଜ ଭିତରେ ପଜିଟିଭିଟି ଓ ଚେଞ୍ଜେସ୍ ଆଣିବାକୁ ପଡ଼ିବ। ନିଜକୁ ଯଦି ପଜିଟିଭ ରଖିବା ଷ୍ଟାର୍ଟ କରିବେ, ସିଚୁଏସନ ନିଶ୍ଚିତ ବଦଳିବ, ଏଥିରେ ସନ୍ଦେହ ନାହିଁ। ମୁଁ କହୁନି ଯେ ତାକୁ ଦେଖାଇବା ପାଇଁ ପଜିଟିଭ ରୁହନ୍ତୁ, ବରଂ ଆପଣଙ୍କୁ ଭିତରୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣଙ୍କୁ ନିଦ ହେଉନି, ଭୋକ ହେଉନି, ଦିନସାରା ତା କଲ୍ ଆସିବାକୁ ଅପେକ୍ଷା କରି ରହୁଛନ୍ତି। କେତେବେଳେ ତା କଲ୍ ଆସିବ, କେତେବେଳେ ତା ମେସେଜ ଆସିବ, ତା ସହିତ କଥା ହେବେ, ଏ କଥା ଭାବି ଦୁଃଖୀ ହୋଇଯାଉଛନ୍ତି। ଏହି ଦୁଃଖ କାରଣରୁ ଆପଣଙ୍କ ପର୍ସନାଲିଟି ଆଟ୍ରାକ୍ଟିଭ ଲାଗେନି। ଏ ସିଚୁଏସନରେ ଆପଣଙ୍କ ପାଇଁ ସେଲ୍ଫ ରେସ୍ପେକ୍ଟ ଓ ସେଲ୍ଫ ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣ ସବୁବେଳେ ଦୁଃଖୀ ରହନ୍ତି, କଷ୍ଟ ଅନୁଭବ କରୁଥାନ୍ତି, ଖାଇବା ପିଇବା ଛାଡ଼ି ଦେଇଥାନ୍ତି କେବଳ ସେ ମଣିଷକୁ ପାଇବା ପାଇଁ। ମନେ ରଖନ୍ତୁ, ଏପରି ହେଲେ ସେ ମଣିଷ ଆପଣଙ୍କୁ କେବେ ବି ମିଳିବନି। ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ, ଆପଣଙ୍କ ବିନା ସେ ମଣିଷର ଲାଇଫ ବହୁତ ଭଲ ଚାଲିଥିବ, ଯାହା କରିବା କଥା ସବୁ ଠିକ ଭାବରେ କରୁଥିବ, ଖୁସିରେ ଥିବ। କିନ୍ତୁ ଯେତେବେଳେ ଆପଣ ତାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତି, ସେ ଇରିଟେଟ୍ ହୁଏ ଆଉ ତୁରନ୍ତ ଆପଣଙ୍କୁ ଦୂର କରିଦିଏ। କାହିଁକି ନା ତାକୁ ଦୁଃଖ କାହାଣୀ ଶୁଣିବା ଦରକାର ନାହିଁ, ବରଂ ତାକୁ ଶାନ୍ତି ଦରକାର, ଖୁସି ଦରକାର। ସେଥିପାଇଁ ଆପଣ ନିଜକୁ ଇମୋସନାଲି ଷ୍ଟ୍ରଙ୍ଗ ବନାନ୍ତୁ ଓ ତାକୁ ବାରମ୍ବାର କଣ୍ଟାକ୍ଟ କରନ୍ତୁନି। ଯେତେବେଳେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିଦେବେ, ଧୈର୍ଯ୍ୟ ରଖିବା ଶିଖିଯିବେ, ଶାନ୍ତ ରହିବା ଜାଣିଯିବେ, ନିଜ ସେଲ୍ଫ ରେସ୍ପେକ୍ଟ ବିଷୟରେ ଚିନ୍ତା କରିବେ କିମ୍ବା ଏପରି କରିବାକୁ ଷ୍ଟାର୍ଟ କରିବେ ନା, ଏହାପରେ ଆପଣ ଆଉ ଦୁଃଖୀ ହେବେନି କି ସେ ଆଉ ଇରିଟେଟ୍ ହେବନି। ଆପଣଙ୍କୁ ଜାଣିବା ଦରକାର, ସେ ଆପଣଙ୍କୁ ଦୁଃଖୀ କରେନି, ବରଂ ଆପଣ ତା ଆଟାଚମେଣ୍ଟ କାରଣରୁ ନିଜେ ଦୁଃଖୀ ହୋଇଯାଆନ୍ତି। ଆପଣଙ୍କ ଆଟାଚମେଣ୍ଟର ପୁରା କଣ୍ଟ୍ରୋଲ ତା ହାତରୁ ଯେତେବେଳେ ଆପଣଙ୍କ ହାତକୁ ଆସିଯାଏ, ସେତେବେଳେ ପାର୍ଟନର ଆପଣଙ୍କୁ ଆଉ ଦୁଃଖ ଦେଇପାରେନି। ତେଣୁ ଏ ସିଚୁଏସନରେ ନିଜକୁ ଯେତେ ବିଜି ରଖିବେ, ଯେତେ ଷ୍ଟ୍ରଙ୍ଗ ବନାଇବେ, ଯେତେ ଖୁସି ରହିବେ, ଆପଣଙ୍କ ପାଇଁ ସିଚୁଏସନ ସେତେ ଷ୍ଟ୍ରଙ୍ଗ ହୋଇ ଚାଲିବ। ସେଥିପାଇଁ ତା କଥା ଚିନ୍ତା ନ କରି ଆଜିଠାରୁ ନିଜ ଉପରେ କାମ କରିବା ଷ୍ଟାର୍ଟ କରନ୍ତୁ। ନିଜ ସେଲ୍ଫ ରେସ୍ପେକ୍ଟ ଉପରେ ଧ୍ୟାନ ଦିଅନ୍ତୁ ଓ ନିଜ ସେଲ୍ଫ ଭ୍ୟାଲୁକୁ ବୁଝନ୍ତୁ। ଆଉ କାହା ପାଇଁ ନିଜକୁ ଦୁଃଖ ଦିଅନ୍ତୁନି। ଆପଣଙ୍କ ବିନା ସେ ଯଦି ଖୁସିରେ ରହିପାରୁଛି, ତା ବିନା ଆପଣ ଖୁସି ରହିବା ଶିଖନ୍ତୁ।